Hello friends, welcome to Concept Clear Education. Today ଆମେ ମିଡିଭାଲ ହିଷ୍ଟ୍ରିର କିଛି ପାର୍ଟକୁ କଭର କରିବା। ଇସଲାମିକ୍ ଇନଭେନସନ୍ ଯେଉଁ ଭାରତରେ ହେଇଥିଲା, କେଉଁ କେଉଁ ମୁସଲିମ ଇଣ୍ଡିଆକୁ ଆଟାକ୍ କରିଥିଲେ ଆଣ୍ଡ ସେତେବେଳେ ଇଣ୍ଡିଆରେ ଶାସନ ବ୍ୟବସ୍ଥା କେମିତି ଥିଲା ଆଣ୍ଡ କେମିତି ଇସଲାମ ଡାଇନାଷ୍ଟି ଇଣ୍ଡିଆରେ ଆରମ୍ଭ ହେଲା, ସେ ବାବଦରେ ଜାଣିବା। ତ ଏଇଟା ଲେକ୍ଚର ପାର୍ଟ 1, ୟା ପରେ ତିନିଟା ଲେକ୍ଚର ଆସିପାରେ। ସୋ ଫାଷ୍ଟ ଆରମ୍ଭ କରିବା ମାମୁଦ ଅଫ୍ ଗଜନୀ ଠାରୁ। ତ ମାମୁଦ ଅଫ୍ ଗଜନୀ, ଯିଏକି ଗଜନାଭି ଏମ୍ପାୟାରକୁ ପୁରା ଏକ୍ସପାଣ୍ଡ କରିଥିଲେ, 17 ଟାଇମ୍ ଭାରତକୁ ରେଡ୍ କରିଥିଲେ ଆଣ୍ଡ ସୋମନାଥ ଟେମ୍ପଲକୁ ବି ଡେଷ୍ଟ୍ରୟ କରିଥିଲେ ଆଣ୍ଡ ଶିବ ମନ୍ଦିରର ଯେଉଁ ସୋମନାଥ ଟେମ୍ପଲର ଯେଉଁ ଲିଙ୍ଗକୁ ବି ସେ ଭାଙ୍ଗି ଦେଇଥିଲେ। ତ ତାଙ୍କ ଆର୍ଲି ଲାଇଫ୍ କଥା ଯଦି କହିବା, ମାହମୁଦ ଗଜନୀ 19 ସରି 971ରେ ଗାଜି ନାମର ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସୁବୁକ୍ତାଗିନ ତାଙ୍କ ବାପା, ଯିଏକି 977ରେ ଗାଜନାଭି ଏମ୍ପାୟାରକୁ ଏଷ୍ଟାବ୍ଲିଶ କରିଥିଲେ। କେଉଁଠି? ଆଫଗାନିସ୍ତାନରେ ଏଷ୍ଟାବ୍ଲିଶ କରିଥିଲେ। ଆଫଗାନିସ୍ତାନର ଗୋଟେ ରିଜନରେ ସେ ଗଜନବୀ ଏମ୍ପାୟାରକୁ ସେ ଏଷ୍ଟାବ୍ଲିଶ କରିଥିଲେ। ତ ତାଙ୍କର ଡେଥ୍ ପରେ ସେ ତାଙ୍କର ଏଲ୍ଡର ସନ୍ ଇସମାଇଲ ରୁଲ୍ କରିବାକୁ ଦେଇଥିଲେ। ତ ତାଙ୍କର ସେ ମୃତ ପରେ ସେ ଇସମାଇଲକୁ ସେ କହିଲେ ଯେ ତୁ ଯାଇକି ରୁଲ୍ କର। ଏମିତି କୁହାଯାଏ ଯେ ମାହମୁଦ ଗଜନୀ ତାଙ୍କ ଭାଇଙ୍କ ଏଗନେଷ୍ଟରେ ହିଁ ରିଭୋଲ୍ଟ କରିଥିଲେ ଆଣ୍ଡ ବ୍ୟାଟଲ୍ ଅଫ୍ ଗାଜନୀରେ ତାଙ୍କୁ ପରାସ୍ତ କରି ସେ ଗଜନବୀ ଡାଇନାଷ୍ଟିର ରୁଲର ହେଇଥିଲେ। ବହୁତ ବ୍ରୁଟାଲ ଥିଲେ, ତାଙ୍କ ସବୁ ଭାଇଙ୍କୁ ସେ ମାରି ଦେଇଥିଲେ ଆଉ ହିନ୍ଦୁ ପ୍ରତି ସେ ବହୁତ ଅନ୍ୟାୟ କରୁଥିଲେ, ବହୁତ ଅତ୍ୟାଚାର କରୁଥିଲେ। ହିନ୍ଦୁ ମନ୍ଦିର ସବୁ ଭାଙ୍ଗିକି ସେଠି ମସଜିଦ ତିଆରି କରିଦେଉଥିଲେ। ତ 1998ରେ ସେ ଯେତେବେଳେ ଗାଜନାଭି ଏମ୍ପାୟାରର ରାଜା ହେଲେ, ଫାଷ୍ଟ ତାଙ୍କ ଆଖି ଇଣ୍ଡିଆ ଉପରେ ପଡ଼ିଲା ଏକ୍ସପାଣ୍ଡ କରିବା ପାଇଁ। କ'ଣ ପାଇଁ ନା ଏକ୍ସପାଣ୍ଡ କରିବା ପାଇଁ, କାହିଁକିନା ଇଣ୍ଡିଆ ସେ ସେତେବେଳେ ବହୁତ ଧନ ସମ୍ପତ୍ତିର ମାଲିକ ଥିଲା, ବହୁତ ପଇସା, ବହୁତ ଧନ ଥିଲା, ସୁନା ହୀରା ସବୁ ବହୁତ ଥିଲା ତା ପାଖରେ। ତ ସେ ଯେତେବେଳେ ତାଙ୍କ ଆଟାକ୍ କରିବା ପାଇଁ ଆରମ୍ଭ କଲେ, ଫାଷ୍ଟ ଇଣ୍ଡିଆକୁ ଯେତେବେଳେ ଆଟାକ୍ କରିବା ପାଇଁ, ଏକ୍ସପାଣ୍ଡ କରିବା ପାଇଁ ଆରମ୍ଭ କଲେ, ତ ସେବେଠୁ ଗୋଟେ ବେସ୍ କ୍ରିଏଟ୍ ହେଇଗଲା ଯେ ଇଣ୍ଡିଆରେ ରାଜପୁତମାନଙ୍କୁ ହରାଯାଇ ପାରିବ, ଇଣ୍ଡିଆରେ ରାଜପୁତମାନଙ୍କୁ ହରାଯାଇ ପାରିବ। ଭାଇ, ରାଜପୁତମାନେ ହଜାର ବର୍ଷ ହେଲା ଇଣ୍ଡିଆକୁ ଡିଫେଣ୍ଡ କରି ରଖିଥିଲେ ନା, ତ ସେଇଥିପାଇଁ ତାକୁ ଆଟାକ୍ କରିବା ପାଇଁ, ଇଣ୍ଡିଆକୁ ଆଟାକ୍ କରିବା ପାଇଁ କାହାକୁ ସାହସ ହେଉନଥିଲା। ଏମିତିରେ ବି ରାଜପୁତମାନେ ବହୁତ ବ୍ରେଭ୍ ଥିଲେ, ତ ବହୁତ ତାଙ୍କର ପାୱାରଫୁଲ୍ ତାଙ୍କର ସେ ସେତେବେଳେ ଟାଇମ୍ରେ ଥିଲେ, ଦିନ ଥିଲା ତାଙ୍କର ସେ ବହୁତ ପାୱାରଫୁଲ୍ ଥିଲେ। କିନ୍ତୁ ଧୀରେ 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 ସେ ତାଙ୍କର ସୈନ୍ୟବାହିନୀକୁ କମେଇଦେଲେ ଆଉ ନିଜର ଇକୋନୋମିକ୍ସକୁ ଡେଭଲପ୍ କରିବାକୁ ଲାଗିଲେ। ତ କାହାର ସାହସ ହେଉନଥିଲା। ତ ଫାଷ୍ଟ ସେ ଇଣ୍ଡିଆର ନର୍ଥ ଇଷ୍ଟ ସାଇଡ଼କୁ ଆଟାକ୍ କରିବାକୁ ଆରମ୍ଭ କଲେ। ତ ନର୍ଥ ଇଷ୍ଟ ସାଇଡ଼୍ ଏବେ ମ୍ୟାପ୍ରେ ଆମେ ଦେଖିବା, ନର୍ଥ ଇଷ୍ଟ ସାଇଡ଼୍। ତ ଏଇଟା ହେଉଛି ଆମର ଭାରତ, ଇଣ୍ଡିଆ। Just one minute. ତ ଏଇଟା ହେଉଛି ଇଣ୍ଡିଆ, ଏଇଟା ପାକିସ୍ତାନ। ତ ଏଇଠୁ ଟୋଟାଲି ଏଇ ପର୍ଯ୍ୟନ୍ତ ଇରାନର ଅଧା ପାର୍ଟ ଆଣ୍ଡ ପୁରା ଟୋଟାଲ ପାର୍ଟ ଥିଲା ହେଉଛି, ଯଦି ମିଶିଗଲା ତାହେଲେ ତାକୁ କହୁଥିଲେ ଆମେ କ'ଣ ଇଣ୍ଡିଆ ତାକୁ କୁହାଯାଉଥିଲା। ହାଲାକି ପାକିସ୍ତାନ ଅଲଗା ହେଇଗଲା, ଇରାନ ଅଧା ନେଇଗଲେ। ତ ଏଇ ଟୋଟାଲ ପାର୍ଟକୁ କୁହାଯାଉଥିଲା ଇଣ୍ଡିଆ କୁହାଯାଉଥିଲା। ତ ଇଏ ରହିଲା ଆଫଗାନିସ୍ତାନ ରିଜନ୍। ତ ଇଏ ହେଇଗଲା କ'ଣ ଗଜନାବୀ ଏମ୍ପାୟାର। ଗଜନାବୀ ଏମ୍ପାୟାରରୁ ମାହମୁଦ ଗଜନୀ ନା ଖାଇବର ପାସ୍ ଦେଇକି ସେ ଇଣ୍ଡିଆକୁ ଆସିଥିଲେ, ଇଣ୍ଡିଆକୁ ସେ ଏଣ୍ଟ୍ରି କରିଥିଲେ। ଇଣ୍ଡିଆ ଏଣ୍ଟ୍ରି କରି ସେ ଫାଷ୍ଟ କେଉଁଠି ଆଟାକ୍ କରିଥିଲେ? ପଞ୍ଜାବ ରିଜନକୁ ଆଟାକ୍ କରିଥିଲେ। ଏଇଟା ହେଉଛି ପଞ୍ଜାବ ରିଜନ କହୁଥିଲେ, ଏଇଟାକୁ ପଞ୍ଜାବ ରିଜନ କୁହାଯାଉଥିଲା। ପଞ୍ଜାବ ରିଜନରେ ରାଜା ଥିଲେ କି ନା ଜୟପାଳ ଥିଲେ।
ତ ଜୟପାଳଙ୍କୁ ସେ ବ୍ୟାଟେଲ୍ ଅଫ୍ ପେଶୱାରେ ସେ ହରେଇ ଦେଲେ। ତ ଏଇଠି ହେଲା ବ୍ୟାଟେଲ୍ ଅଫ୍ ପେଶୱା। ଏଇଠି ହେଲା କ'ଣ ନା ବ୍ୟାଟେଲ୍ ଅଫ୍ ପେଶୱା। ତ ବ୍ୟାଟେଲ୍ ଅଫ୍ ପେଶୱା ହରେଇଲା ପରେ ତ ଗୋଟେ କଥା ହେଉଛି ଯେ ଯେତେବେଳେ ଗଜନୀ ଇଣ୍ଡିଆକୁ ଆଟାକ୍ କରିଥିଲେ, ସେତେବେଳେ ଇଣ୍ଡିଆରେ ୟୁନିଟି ନଥିଲା। ସବୁ ରାଜା ଡିଭାଇଡ଼ ହେଇଥିଲେ, ରାଜାଙ୍କ ରାଜାଙ୍କ ଭିତରେ ପଡ଼ୁନଥିଲା ଆଣ୍ଡ ବହୁତ ଗର୍ବୀ ଥିଲେ ରାଜାମାନେ, ମାନେ ତାଙ୍କ ଭିତରେ ଗୋଟେ ଏକତା ନଥିଲା। ତ ଇଏ ହେଉଛି ଫାଷ୍ଟ ରିଜନ୍ ଥିଲା ଯେଉଁଥିପାଇଁ କି ମୁସଲିମ ରୁଲର ଇଣ୍ଡିଆକୁ ରୁଲ୍ କରି ପାରିଥିଲେ। ଆଉ ଯଦି ସେକେଣ୍ଡ ରିଜନ୍ କଥା କହିବା, ତାହେଲେ ଇଣ୍ଡିଆ ରୁଲର ତ କହିଲି ନା, ଇଣ୍ଡିଆ ରୁଲର ବହୁତ ଗର୍ବୀ ଥିଲେ। ସେ ଭାବୁଥିଲେ ଯେ ତାଙ୍କୁ କେହି ହରେଇ ପାରିବେ ନାହିଁ, କାହିଁ ତାଙ୍କୁ ଆଟାକ୍ କରିବେ, ତାଙ୍କୁ କେହି ଆଟାକ୍ କରିବେନି, ତାଙ୍କୁ କେହି ହରେଇ ପାରିବେ ନାହିଁ। ତ ସେଇଥିପାଇଁ ସେମାନେ ଆର୍ମି ପ୍ରତି ଧ୍ୟାନ ଦେଲେନି। ଆଉ ତାପରେ ଆର୍ମି ଧ୍ୟାନ ନ ଦେଇକି ସେ କ'ଣ କଲେ ନା ନିଜର ଇକୋନୋମିକୁ ଡେଭଲପ୍ କରିବାକୁ ଲାଗିଲେ ଆଣ୍ଡ ଟୁରିଜିମକୁ ବି ଡେଭଲପ୍ କରିବାକୁ ଲାଗିଲେ। ବଟ୍ ଯେତେବେଳେ ୱାର୍ ଆସିଲା, ଯେତେବେଳେ ୱାର୍ ଟାଇମ୍ ଆସୁଥିଲା, ତ ସେତେବେଳେ ଟାଇମ୍ରେ ସେ କ'ଣ କରୁଥିଲେ ନା ଏଲିଫ୍ୟାଣ୍ଟକୁ ସେ ଆଗକୁ ପଠାଇ ଦେଉଥିଲେ। ତ ୱାର୍ ଏଲିଫ୍ୟାଣ୍ଟ ଗୋଟେ ପ୍ରକାର ଭଲ, ୱାର୍ ଏଲିଫ୍ୟାଣ୍ଟ ଭଲ, ବଟ୍ ଯଦି ସେ ଟ୍ରେଣ୍ଡ ହେଇନଥିବ ତ ତାଠୁ ଡେଞ୍ଜର ଆଉ କେହି ନୁହେଁ। ତ ସେଇଟା ବି ହାରିବାର କାରଣ ହେଇପାରେ। ତ ଏଇ ଏଲିଫ୍ୟାଣ୍ଟ ପାଇଁ ହିଁ ମାହମୁଦ ଗଜନୀ ଇଣ୍ଡିଆରେ ଏକ୍ସପାଣ୍ଡ କରିପାରିଥିଲେ, ପୁରା ଏକ୍ସପାଣ୍ଡ କରିଥିଲେ। ମାହମୁଦ ଗଜନୀ ଇଣ୍ଡିଆର ଅଧା ରିଜନକୁ ଏକ୍ସପାଣ୍ଡ କରିପାରିଥିଲେ। କାହିଁକି ନା ଯେତେବେଳେ ଜୟପାଳ ଆଉ ଗଜନୀଙ୍କ ଭିତରେ ୱାର୍ ହେଇଥିଲା, ସେତେବେଳେ ଗଜନୀ ଜିତି ଯାଇଥିଲେ ଆଣ୍ଡ ଜୟପାଳ ଏକ୍ସପାୟାର କରିଦେଇଥିଲେ, ଜୟପାଳ ସୁଇସାଇଡ଼ କରିଦେଇଥିଲେ। ତ ତାଙ୍କର ସକ୍ସେସର ଯିଏକି ଆନନ୍ଦପାଳ ଆସିଥିଲେ, ତ ସିଏ ତାଙ୍କୁ ଡିଫେଣ୍ଡ କରିବେ। କାହାକୁ? ଗଜନୀଙ୍କୁ ଡିଫେଣ୍ଡ କରିବେ, ମାହମୁଦ ଗଜନୀଙ୍କୁ ସିଏ ଡିଫେଣ୍ଡ କରିବେ। ତ 1008ରେ ଯେତେବେଳେ ମାହମୁଦ ଗଜନୀ ଆଣ୍ଡ ଆନନ୍ଦପାଳଙ୍କ ଭିତରେ ବାଟେଲ୍ ଅଫ୍ ୱାଇହିନ୍ଦ ହେଇଥିଲା, ସେତେବେଳେ ଆନନ୍ଦପାଳ କ'ଣ କରିଥିଲେ ନା ତାଙ୍କ ଏଲିଫ୍ୟାଣ୍ଟକୁ ଟ୍ରେନ୍ କରିନଥିଲେ। ଆଉ କ'ଣ କଲେ ନା ଏଲିଫ୍ୟାଣ୍ଟ ମାନେ କ'ଣ କଲେ ନା ଟ୍ରେନ୍ କରିନଥିଲେ ଆଣ୍ଡ ଏଲିଫ୍ୟାଣ୍ଟ ମାନେ ୱାର୍ର ମଝିରୁ ହିଁ ଆଗକୁ ଯିବା ବଦଳରେ, ତାଙ୍କୁ ଆଟାକ୍ କରିବା ବଦଳରେ ସେ ପଛକୁ ପଛକୁ ତାଙ୍କ ହୋମ୍ ଟାଉନ୍ ଆଡ଼କୁ ଫେରିଗଲେ। ତ ସେତେବେଳେ ଟାଇମ୍ରେ ଗୋଟେ ରୁମର ଗୋଟେ ଖେଳିଗଲା ଯେ ରାଜା ବୋଧେ ହାରିକି ସେ ପଛକୁ ପଛକୁ ପଳାଉଛନ୍ତି। ତ କ'ଣ ହେଲା ନା ସବୁ ଆର୍ମି ଯେତିକି ଥିଲେ, କାହାର, ଆନନ୍ଦପାଳଙ୍କ ଯେତେ ସବୁ ଆର୍ମି ଥିଲେ, ସମସ୍ତେ ସରେଣ୍ଡର କରିଦେଲେ। ତ ତାପରେ ହିଁ ଗଜନୀଙ୍କ ଇନଭେନସନ୍ ଇଣ୍ଡିଆରେ ଆରମ୍ଭ ହେଇଗଲା। ଦେନ୍ ଏମିତିରେ ବି ମାହମୁଦ ଗଜନୀ କହିଥିଲି ନା ବହୁତ ବ୍ରୁଟାଲ ଥିଲେ, ସେ ହିନ୍ଦୁମାନଙ୍କ ପ୍ରତି ବହୁତ ଅତ୍ୟାଚାର କରୁଥିଲେ ଆଣ୍ଡ ସମସ୍ତଙ୍କୁ କହୁଥିଲେ ଯେ ମୁସଲିମରେ ପରିଣତ ହେଇଯାଅ, ଆଉ ଯିଏ ମୁସଲିମ ପରିଣତ ନେଉଥିଲା ତାଙ୍କୁ ମାରି ଦେଉଥିଲେ। ତ ଇଏ ଯେତେବେଳେ ଯେତିକି ଜିତିଗଲେ, ଇଏ ଜିତିଗଲେ, ତ ସବୁ ସୋଲଜର, ସବୁ ଆର୍ମିମାନଙ୍କୁ ମାରିଦେଲେ, ସବୁ ଆର୍ମି ମାନେ ମାରିଦେଲେ ଆଣ୍ଡ ଟେମ୍ପୁଲ ସବୁକୁ ଡିଷ୍ଟ୍ରୟ କରିଦେଲେ। ଭାଇ, ଇଣ୍ଡିଆ ତ ଟୋଟାଲି ଟେମ୍ପୁଲର ଗନ୍ତାଘର ଥିଲା, ବହୁତ ବଢ଼ିଆ ବଢ଼ିଆ ଟେମ୍ପୁଲ ଥିଲା। ତ ଟେମ୍ପୁଲ ସବୁ ଡିଷ୍ଟ୍ରୟ କରିଦେଲେ, ସେଇଠି ମସଜିଦ୍ ବନେଇଦେଲେ ଆଣ୍ଡ ଇଣ୍ଡିଆକୁ ଟୋଟାଲ ଲୁଟିଦେଲେ। ଇଣ୍ଡିଆ ଯେତେ ସବୁ ଧନ ସମ୍ପଦ ଥିଲା ଟୋଟାଲ ଲୁଟିଦେଲେ। ତାର ନର୍ଥ ସାଇଡ଼୍ର ଯେତେ ସବୁ ଧନ ସମ୍ପଦ ଥିଲା ସବୁ ଟୋଟାଲ ଲୁଟିଦେଲେ ଆଉ ମସଜିଦ୍ ବନେଇ ଦେଲେ। ମସଜିଦ୍ ବନେଇ ଚାହିଁଲେ, ସେ ଚାହୁଁଥିଲେ ଯେ ମୁସଲିମରେ ସମସ୍ତଙ୍କୁ ପରିଣତ କରିବା ପାଇଁ। ତ ଲୁଟିକି ଟୋଟାଲ ଟେମ୍ପୁଲ ଡିଷ୍ଟ୍ରୟ କରିକି ମସଜିଦ୍ ବନେଇକି ସେ ପୁଣି ଥରେ ଆଫଗାନିସ୍ତାନକୁ ଫେରିଗଲେ। ତ ସେଇଠି ତାଙ୍କର ଡେଥ୍ ହେଇଗଲା, ସେଇଠି ତାଙ୍କର ଡେଥ୍ ହେଇଗଲା। ତ ତାପରେ କିଏ ଆସିବ? ତ ଡେଥ୍ ହେଲା ପରେ ତ କିଏ ଆସିବ ନା house of Ghor. House of Ghor ନାମକ ଗୋଟେ କ'ଣ ଟ୍ରାଇବ୍ ସେତେବେଳେ ବି ଆଫଗାନିସ୍ତାନରେ ମାହମୁଦ ଗଜନୀଙ୍କର ଡେଥ୍ ହେଇଗଲା ପରେ ସେତେବେଳେ ଅଲଗା ଟ୍ରାଇବ୍ ବି ଥିଲେ, ଅଲଗା ଟ୍ରାଇବ୍ ବି ଥିଲେ, ସେମାନେ ବି ଗଜନବୀ ଏମ୍ପାୟାରକୁ କ୍ୟାପଚର କରିବାକୁ ଆରମ୍ଭ କରିଥିଲେ। କିନ୍ତୁ ହାଉସ୍ ଅଫ୍ ଘୋର ଗୋଟେ ନାମକ ଗୋଟେ ଟ୍ରାଇବ୍ ଥିଲା, ସିଏ କ'ଣ କଲା, କ'ଣ ଗଜନବୀ ଡାଇନାଷ୍ଟିକୁ କ୍ୟାପଚର କରିପାରିଥିଲା। ତ ହାଉସ୍ ଅଫ୍ ଘୋରି ସେତେବେଳେ ଟାଇମ୍ରେ ଗୋଟେ ଟ୍ରାଇବ୍ ଥିଲା। ଗଜନୀଙ୍କ ଗଜନୀ ମାହମୁଦ ଗଜନୀଙ୍କର ଯେଉଁ ବାପା ଥିଲେ ସୁବୁକ୍ତାଗିନ, ସିଏ ବି ଗୋଟେ ଟ୍ରାଇବ୍ର ଲୋକ ଥିଲେ। ସେ ଟ୍ରାଇବ୍ର ଲୋକ ହେଇକି ସେ ଗୋଟେ କ୍ରିଏଟ୍ କରିଥିଲେ କ'ଣ ନା ଗଜନାବୀ ଏମ୍ପାୟାର କ୍ରିଏଟ୍ କରିଥିଲେ। ତ ଆଫଗାନିସ୍ତାନରେ ଟ୍ରାଇବ୍ ଟ୍ରାଇବ୍ ଭିତରେ ମାନେ ଝଗଡ଼ା ସୃଷ୍ଟି ହେଉଥିଲା। ତ ହାଉସ୍ ଅଫ୍ ଘୋରୀ, ହାଉସ୍ ଅଫ୍ ଘୋର, ଯେଉଁଟା ଗୋଟେ କି ଟ୍ରାଇବ୍ ଥିଲେ ବି, ଟ୍ରାଇବ୍ର ଲୋକ ଥିଲେ ଯେଉଁମାନେ, ଟ୍ରାଇବ୍ରେ ଥିଲା, ଟ୍ରାଇବ୍ ଗୋଟେ ଥିଲା, ସେ ତାଙ୍କ ସକ୍ସେସନକୁ, କାହାର, ଗାଜନୀ, ମାହମୁଦ ଗଜନୀଙ୍କ ସକ୍ସେସରଙ୍କୁ, ମାହମୁଦ ଗଜନୀଙ୍କ ସକ୍ସେସର ତ ଷ୍ଟ୍ରଙ୍ଗ ନଥିଲେ, ତ ମାହମୁଦ ଗଜନୀଙ୍କ ସକ୍ସେସରକୁ ସେ କ'ଣ କଲେ ନା ମାରିଦେଲେ ଆଣ୍ଡ ଗଜନବୀ ଏମ୍ପାୟାରରେ ସେ ରୁଲ୍ କରିବା ଆରମ୍ଭ କଲେ। ଆଉ ଇଏ ହେଉଛି ସେଇ ହାଉସ୍ ଅଫ୍ ଘୋର, ଯାହାର ମେମ୍ବର ଥିଲେ କିଏ? ମାହମୁଦ ଘୋରୀ, ମାହମୁଦ ଅଫ୍ ଘୋରୀ ଯାହାର ମେମ୍ବର ଥିଲେ। ତ ସେବେ ତ ପୁଣି କ'ଣ କଲେ ନା ସେ ଏବେ ଏଇଖିଣା ଇଣ୍ଡିଆକୁ ଆଟାକ୍ କରିବେ, ସେ ଏବେ ଇଣ୍ଡିଆକୁ ଇନଭେଷ୍ଟ କରିବେ, ସେ ଏବେ ଇଣ୍ଡିଆକୁ ଲୁଟିବେ। ତ ତା ବାଟରେ ଦେଖିବା ଆମେ। ତ ମାହମୁଦ ଘୋରୀଙ୍କ କଥା ଯଦି କହିବା, ସେ ଗୋଟେ ଘୋର ଟ୍ରାଇବ୍ର ମେମ୍ବର ଥିଲେ। ଘୋର ଟ୍ରାଇବ୍ ମାନେ ହାଉସ୍ ଅଫ୍ ଘୋର। ମୁଁ କହିଥିଲି ନା, ଆଫଗାନିସ୍ତାନରେ ବହୁତ ସାରା ରିଜନ୍ ଥିଲା ଆଉ ସମସ୍ତେ ସବୁ ଆଫଗାନିସ୍ତାନରେ ବହୁତ ସାରା ଟ୍ରାଇବ୍ ଥିଲେ ଆଉ ସବୁ ଟ୍ରାଇବ୍ ସବୁ ଟ୍ରାଏ କରୁଥିଲେ କ'ଣ ପାଇଁ ନା ଗଜନବୀ ଡାଇନାଷ୍ଟି, ଗଜନବୀ ଏମ୍ପାୟାରକୁ ପୁରା କ୍ୟାପଚର କରିବା ପାଇଁ। ତ ଇଏ ସେଇ ଟ୍ରାଇବ୍ ମାନଙ୍କ ଭିତରୁ ଗୋଟେ ଟ୍ରାଇବ୍ର ମେମ୍ବର ଥିଲେ। ଆଉ ୟାଙ୍କ ଭାଇଙ୍କ ନାଁ ଥିଲା କିଏ? ଗୁଆ ଉଦ୍ଦିନ ଗିଆଉଦ୍ଦିନ ଥିଲା, ଯିଏକି 1173ରେ କ'ଣ ହେଲା ନା ଗଜନବୀ ଏମ୍ପାୟାରକୁ ଆଟାକ୍ କରି କ୍ୟାପଚର କରିଥିଲେ ଆଣ୍ଡ ତାଙ୍କ ଭାଇ ଯିଏ କିଏ ମହମ୍ମଦ ଘୋରୀଙ୍କୁ ରୁଲ୍ କରିବାକୁ ଛାଡ଼ି ଦେଇଥିଲେ। ତ ଏଇ ଦୁଇ ଭାଇ ହିଁ ଫାଷ୍ଟ ଧୀରେ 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 ଆଫଗାନିସ୍ତାନର ସବୁ ଟ୍ରାଇବ୍କୁ ସପ୍ରେସ୍ କରିଥିଲେ ଆଣ୍ଡ ଆଫଗାନିସ୍ତାନ ଟୋଟାଲ କ୍ୟାପଚର କରିଦେଇଥିଲେ। ଦେନ୍ ମହମ୍ମଦ ଘୋରୀଙ୍କ ଟାର୍ଗେଟ, ନେକ୍ସଟ ଟାର୍ଗେଟ ଆସିଲା କିଏ? ଇଣ୍ଡିଆ। ତ ଇଣ୍ଡିଆ ଯେତେବେଳେ ସେ ଆଟାକ୍ କରିବା ଆରମ୍ଭ କଲେ, ସେ ତାଙ୍କର ଫାଷ୍ଟ ଇନଭେସନ୍ କ'ଣ ନା 1175ରେ ସେ ଗୋମାଲ ପାସ୍ ଦେଇକି ଇଣ୍ଡିଆକୁ ଏଣ୍ଟ୍ରି କରିଥିଲେ ଆଣ୍ଡ ମୁଲତାନକୁ କ୍ୟାପଚର କରିଥିଲେ। ତ ଗୋମାଲ ପାସ୍ କେଉଁଟା ଦେଖିବା ଆମେ ମ୍ୟାପ୍ରେ ଏବେ ଦେଖିବା। ତ ଗୋମାଲ ପାସ୍, ଏଇଟା ଗୋମାଲ ପାସ୍। ତ ଯେଉଁ ବି ମୁସଲିମ ଡାଇନାଷ୍ଟି, ଯେଉଁ ବି ମୁସଲିମ ରୁଲର ଇଣ୍ଡିଆକୁ ଆଟାକ୍ କରିବାକୁ ଆସୁଥିଲେ, ସମସ୍ତେ ଖାଇବର ପାସ୍ ଦେଇକି ଆସୁଥିଲେ, ସମସ୍ତେ ଖାଇବର ପାସ୍ ଦେଇକି ଆସୁଥିଲେ, ଖାଇବର ପାସ୍ ଦେଇକି ପଞ୍ଜାବ ରିଜନକୁ ଆଟାକ୍ କରୁଥିଲେ। ବଟ୍ ମହମ୍ମଦ ଘୋରୀ ଗୋମାଲ ପାସ୍ ଦେଇକି ଆସିକି ମୁଲତାନକୁ ଆଟାକ୍ କରିଥିଲେ। ଏହାର ଦୁଇଟା କାରଣ ଅଛି ତ ଯେଉଁଥିପାଇଁ କି ଗୋମାଲ ପାସ୍ ଦେଇକି ସେ ଇଣ୍ଡିଆକୁ ଏଣ୍ଟ୍ରି କରିଥିଲେ। ତ ଫାଷ୍ଟ କାରଣ ହେଉଛି ଗଜନାବୀ ସୁଲତାନ। ଗଜନାବୀ ସୁଲତାନ କ'ଣ ତାଙ୍କ ନାଁ ଥିଲା? ଖୁସରୋ ମଲ୍ଲିକ। ଗଜନାବୀ ସୁଲତାନ, ଗଜନାବୀ ସୁଲତାନ ମାନେ ଯେତେବେଳେ ଆଫଗାନିସ୍ତାନର ଅନ୍ୟ ଏକ ଟ୍ରାଇବ୍ର ଗୋଟେ ସୁଲତାନ ଗଜନାବୀ, ତାଙ୍କ ନାଁ ଖୁସରୋ ମଲ୍ଲିକ, ସେତେବେଳେ ଟାଇମ୍ରେ ସେ ଏଇ ଏରିଆକୁ କ୍ୟାପଚର କରିଦେଇଥିଲେ। ଆଉ ଇଏ ଯେତେ ଥର ବି ଏପଟ ଏରିଆରେ ଆସିବାକୁ ଟ୍ରାଏ କରିଥିଲେ, ଇଏ ୟାଙ୍କୁ ଡିଫେଣ୍ଡ ବହୁତ ବଡ଼ ଆକାରରେ ଡିଫେଣ୍ଡ କରିଥିଲେ। ତ ସେଇଥିପାଇଁ ସେ ଖାଇବର ପାସ୍ ଦେଇକି ଆସୁନଥିଲେ। ସେକେଣ୍ଡ ରିଜନ୍ ହେଉଛି ମହମ୍ମଦ ଘୋରୀ ଚାହୁଁଥିଲେ ଯେ ସେ ସେଣ୍ଟ୍ରାଲ ଇଣ୍ଡିଆକୁ, ମହମ୍ମଦ ଚାହୁଁଥିଲେ ସେ ସେଣ୍ଟ୍ରାଲ ଇଣ୍ଡିଆକୁ ଡାଇରେକ୍ଟ ସିଏ କ୍ୟାପଚର କରିବାକୁ। ତ ସେଇଥିପାଇଁ ସେ କ'ଣ କଲେ ନା ଗୋମାଲ ପାସ୍ ଦେଇକି ସେ ଆସିଲେ ଆଣ୍ଡ ମୁଲତାନକୁ 1175ରେ ସେ ଆଟାକ୍ କରିକି ତାକୁ କ୍ୟାପଚର କରିଦେଲେ। ତ ଦେଖିବା ତ ତାପରେ କ'ଣ ହେଲା। ଦେନ୍ ସେ କ'ଣ କଲେ, ଦେନ୍ ତାପରେ ସେ ଉଞ୍ଚକୁ କ୍ୟାପଚର, ଉଞ୍ଚକୁ ସେ ତାପରେ କ୍ୟାପଚର କରିବାକୁ ଆରମ୍ଭ କଲେ। ତ ଉଞ୍ଚ କ୍ୟାପଚର କରିବା ଆରମ୍ଭ କଲେ ଯେତେବେଳେ, ସେତେବେଳେ ସେଠି ଯେଉଁ ଥିଲେ ତାଙ୍କ ରାଣୀ ଥିଲେ ଯିଏ, ଉଞ୍ଚ ଯିଏ ରାଣୀ ଥିଲେ, ସିଏ କ'ଣ କଲେ ନା ତାଙ୍କର ନିଜ ହଜବେଣ୍ଡକୁ ମାରିଦେଲେ ଆଉ ମହମ୍ମଦ ଘୋରୀଙ୍କ ସହ ଗୋଟେ ନେଗୋସିଏଟ୍ କରିଦେଲେ ଯେ ତମେ ମୋର ଝିଅକୁ ବିବାହ କର ଆଉ ମୋତେ ଏଇଠି ରାଜତ୍ୱ କରିବାକୁ ଛାଡ଼ ଆଉ ମୁଁ ଏଇଠି ରାଜ୍ୟ କରିବି ତମ ଅଧୀନରେ। ତ ସେ ଉଞ୍ଚ କ୍ୟାପଚର କଲେ। ଦେନ୍ ସେ ଆସିଲେ କେଉଁଠିକି? ଦେନ୍ ସେ ଗୁଜରାଟ, ଦେନ୍ ସେ ଏଇଠୁ ଗୁଜରାଟକୁ ସେ ପୁରା ଆସିଲେ କ୍ୟାପଚର କରିବା ପାଇଁ। ବ୍ୟାଟେଲ୍ ଅଫ୍ ଆବୁଧାବି ହେଇଥିଲା, ଗୁଜରାଟରେ କ୍ୟାପଚର କରିବାକୁ ଆରମ୍ଭ କଲେ। କିନ୍ତୁ ଗୁଜରାଟରେ କ୍ୟାପଚର କରିବା ପାଇଁ ହେଲେ ସେତେବେଳେ ଟାଇମ୍ରେ ରାଜା କ'ଣ ଥିଲେ? ଚାଳୁକ୍ୟ ରାଜା ଥିଲେ ସେତେବେଳେ ଟାଇମ୍ରେ। କିଏ? ମୂଲ ରାଜା ଟୁ, ଚାଲୁକ୍ୟ ରାଜା ମୂଲ ରାଜା ଟୁ ସେତେବେଳେ ଟାଇମ୍ରେ ବହୁତ ପାୱାରଫୁଲ୍ ଥିଲେ। ଆଉ ସିଏ କ'ଣ କଲେ ନା ତାଙ୍କୁ ହରେଇ ଦେଲେ। କାହାକୁ? ମହମ୍ମଦ ଘୋରୀଙ୍କୁ ବ୍ୟାଟେଲରେ ହରେଇ ଦେଲେ। ବ୍ୟାଟେଲ ଅଫ୍ ଆବୁ ଦେବ ନା ଏଇଭଳିଆ କ'ଣ ଥିଲା ଗୋଟେ। ତ ସେଇ କ'ଣ କଲେ ନା ମୂଲ ରାଜା ଟୁ କ'ଣ କଲେ ନା ମହମ୍ମଦ ଘୋରୀଙ୍କୁ ବ୍ୟାଟେଲରେ ହରେଇ ଦେଲେ। ତ ମହମ୍ମଦ ଘୋରୀ ନେକ୍ସଟ କ'ଣ କଲେ ନା ତ ତାଙ୍କ ପ୍ଲାନ୍କୁ ଚେଞ୍ଜ କରିଦେଲେ ଆଉ ସେ ପୁଣି ରିଟର୍ନ ଯାଇକି, ପୁଣି ସେ ପୁଣି ଥରେ ସବୁ ରିଟର୍ନ ଯାଇକି ସେ ପୁଣି ଥରେ ଖାଇବର ପାସ୍ ଦେଇକି ଇଣ୍ଡିଆକୁ ଏଣ୍ଟ୍ରି କରିବା ଆରମ୍ଭ କଲେ। ଆଉ 1179ରେ ସେ କ'ଣ କଲେ ନା ଖାଇବର ପାସ୍ ଦେଇକି ଏଣ୍ଟ୍ରି କଲେ ଆଣ୍ଡ ନା ପଞ୍ଜାବକୁ ସେ କ୍ୟାପଚର କଲେ। ପଞ୍ଜାବ ତ ଏଇ ରିଜନ୍ ଥିଲା ନା, ତ ପଞ୍ଜାବକୁ ସେ କ୍ୟାପଚର କରିଦେଲେ। ଦେନ୍ ସେ 1181ରେ ସେ ଲାହୋର କ୍ୟାପଚର କଲେ। ଦେନ୍ ପଞ୍ଜାବ କ୍ୟାପଚର କଲା ପରେ ସେ 1181ରେ ଲାହୋର କ୍ୟାପଚର କଲେ। ତ ସେ ଲାହୋର କ୍ୟାପଚର କଲା ପରେ ସେ କ'ଣ କଲେ ନା ପୁଣି ଥରେ ଭଟିଣ୍ଡା କ୍ୟାପଚର କଲେ। ଲାହୋର କ୍ୟାପଚର କଲା ପରେ ସେ ଭଟିଣ୍ଡା କ୍ୟାପଚର କଲେ। ଭଟିଣ୍ଡା କ୍ୟାପଚର କଲେ ସିନ୍ଧି ଗୋଟେ ବହୁତ ବଡ଼ ଏରିଆ ଥିଲା, ଏଇ ଏରିଆରେ ସିନ୍ଧି କ୍ୟାପଚର କଲେ। ଏମିତି ଧୀରେ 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 ସବୁତକ ଟୋଟାଲି କ୍ୟାପଚର କରିଦେଲେ। ତ ଭଟିଣ୍ଡା ହେଉଛି, ଭଟିଣ୍ଡା, ସିନ୍ଧି, ତାରେନ୍ ଆଣ୍ଡ ଦିଲ୍ଲୀ, ଆଜମିର, ଏ ସବୁର ଶାସକ କିଏ ଥିଲେ ନା ପୃଥ୍ୱୀରାଜ ଚୌହାନ। ତାଙ୍କର ମିଲିଟାରୀ ଏତେ ପାୱାରଫୁଲ୍ ଥିଲା ଯେ ସେ ଫାଷ୍ଟ ବ୍ୟାଟେଲ୍ ଅଫ୍ ତାରେନରେ ମହମ୍ମଦ ଘୋରୀଙ୍କୁ ହରେଇ ଦେଇଥିଲେ। ଏତେ ପାୱାରଫୁଲ୍ ଥିଲେ ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଆଉ ଏଇଥିପାଇଁ ହିଁ ସେକେଣ୍ଡ ବ୍ୟାଟେଲ୍ ଦେଖିବା ଆମେ। ତ ଫାଷ୍ଟ କଥା ହେଉଛି କ'ଣ ନା ଫାଷ୍ଟ ସେ ଭତିଣ୍ଡାକୁ ସେ କ୍ୟାପଚର କଲେ, କିଏ? ମହମ୍ମଦ ଘୋରୀ ଭତିଣ୍ଡାକୁ କ୍ୟାପଚର କଲେ। ଦେନ୍ ଯେତେବେଳେ ସେ ଆମର ପୃଥ୍ୱୀରାଜ ଚୌହାନ ଜାଣିଲେ ଯେ ଭତିଣ୍ଡାକୁ ସେ କ୍ୟାପଚର କରିସାରିଲେଣି, ତ ସେତେବେଳେ କ'ଣ କଲେ ନା ପୃଥ୍ୱୀରାଜ ଚୌହାନ ତାଙ୍କର ମିଲିଟାରୀ ନେଇକି ତାଙ୍କୁ ରିକ୍ୟାପଚର କରିବା ପାଇଁ, ତାଙ୍କୁ ପୁଣି ଥରେ ଲିବରେଟ୍ କରିବା ପାଇଁ, ସ୍ୱାଧୀନ କରିବା ପାଇଁ, କାହାକୁ? ଭଟିଣ୍ଡାକୁ ଲିବରେଟ୍ କରିବା ପାଇଁ ସେ କୋଉଠି ଯାଇଥିଲେ ନା ତାରେନ୍ ପାଖରେ ପହଞ୍ଚିଲା ବେଳକୁ ମହମ୍ମଦ ଘୋରୀଙ୍କ ଆର୍ମି ପୁଣି ଥରେ ସେ ତାରେନ୍ ପାଖରେ ପହଞ୍ଚିକି ମୁହାଁମୁହିଁ ହୋଇଥିଲେ। ଆଉ ସେଇଠି ଫାଷ୍ଟ ବ୍ୟାଟେଲ୍ ଅଫ୍ ତାରେନ୍ ହେଇଥିଲା। କେବେ? 1191ରେ। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ତାରେନ୍ 1191 ହେଇଥିଲା। ଆଉ ମହମ୍ମଦ ଘୋରୀ ବହୁତ ଇଜିଲି ହାରି ଯାଇଥିଲେ। ମହମ୍ମଦ ଘୋରୀ ବହୁତ ଇଜିଲି ହାରି ଯାଇଥିଲେ। ପୃଥ୍ୱୀରାଜ ଚୌହାନ ଗୋଟା ଗୋଟାକୁ ସମସ୍ତଙ୍କୁ ମାରିଥିଲେ, ଗୋଟା ଗୋଟା ଭଗା ଭଗା କିଏ ମାରିଥିଲେ ସମସ୍ତଙ୍କୁ, ସମସ୍ତଙ୍କୁ ମାରି ପଛକୁ ହଟେଇ ଦେଇଥିଲେ। ସେ ପୁଣି ଆଉ ଥରେ ମହମ୍ମଦ ଘୋରୀ କ'ଣ କଲେ ନା ଭଟିଣ୍ଡାକୁ ଛାଡ଼ି ଦେଇକି ସେ ଲାହୋରରେ ତାଙ୍କ ବେସ୍ ବନେଇଲେ। ତ ଲାହୋରରେ ବେସ୍ ବନେଇଲେ ଆଉ ପୃଥ୍ୱୀରାଜ ଚୌହାନ ଭତିଣ୍ଡାକୁ ଟୋଟାଲି ଇଜିଲି କ୍ୟାପଚର କରିଦେଲେ। ତ କିନ୍ତୁ ମହମ୍ମଦ ଘୋରୀ ଏତେ ସହଜରେ ହାରିବା ଲୋକ ନଥିଲେ। ସେ ହାରୁଥିଲେ, ପୁଣି ଶିଖି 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 ପୁଣି ଥରେ ଆଟାକ୍ କରିକି ପୁଣି ଥରେ ଜିତୁଥିଲେ। ତ ତାର ବର୍ଷେ ପରେ କ'ଣ ହେଲା ନା ମହମ୍ମଦ ଘୋରୀ ଗୋଟେ ପ୍ଲାନ୍ ବନେଇଲେ। ପୃଥ୍ୱୀରାଜ ଚୌହାନର ଆର୍ମି ବହୁତ ଟ୍ରେନ୍ ଥିଲେ, ତାଙ୍କୁ ଫ୍ରଣ୍ଟରୁ ଆଟାକ୍ କରିକି ଜିତିବା ସମ୍ଭବ ନଥିଲା। କିଏ ଜାଣିଥିଲେ ନା ମହମ୍ମଦ ଘୋରୀ ଜାଣିଥିଲେ ଯେ ଫ୍ରଣ୍ଟରୁ ଆଟାକ୍ କରି ଜିତିବା ସମ୍ଭବ ନଥିଲା। ତ ସିଏ କ'ଣ କଲେ ନା ଗୋଟେ ପ୍ଲାନ୍ ବନେଇଲେ। ଆଉ ସେଇ ବ୍ୟାଟେଲ୍ ଅଫ୍ ତାରେନର ପୁରା ବର୍ଷେ ପରେ ମହମ୍ମଦ ଘୋରୀ କ'ଣ କଲେ ନା ପୃଥ୍ୱୀରାଜ ଚୌହାନକୁ ଗୋଟେ ଚିଠି ପଠେଇଲେ ଯେ କହିଲେ ସରେଣ୍ଡର କରିଦିଅ, ଆମେ ଆସୁଛୁ ଆଟାକ୍ କରିବା ପାଇଁ। ତ ପୃଥ୍ୱୀରାଜ ଚୌହାନ ଭାବିଲେ କ'ଣ ନା ଏଇଟା ଗୋଟେ ପାଗଳ ହେଇଗଲାଣି ବୋଧେ, ଫାଷ୍ଟ ହରେଇଥିଲି ତ ପୁଣି ଏଥରେ ବର୍ଷେ ହେଇନି ସେ ପୁଣି ଏଥରେ ଆଟାକ୍ କରିବାକୁ ଆସୁଛି, ଏଇଟା ପୁରା ମେଣ୍ଟାଲଟା। ତ ଆସୁ ଏଥର, ତାକୁ ମୁଁ ଆଉ ଏଥର ଛାଡ଼ିବିନି, ତାକୁ ପୁରା ମାରିଦେବି, ଆଉ ଏଥର କ୍ଷମା ନାହିଁ, ତାକୁ ମାରିଦେବି। ତ କିନ୍ତୁ ମହମ୍ମଦ ଘୋରୀ ତାଙ୍କର ପ୍ଲାନ୍ ଟ୍ରାଟିକ୍ ଟ୍ରାଜିକ୍ ତାଙ୍କର ବହୁତ ଭଲ ଥିଲା। ତ ସିଏ କ'ଣ କଲେ ନା ତାଙ୍କ ଆର୍ମିକୁ ଚାରି ଭାଗରେ ଡିଭାଇଡ଼ କରିଦେଲେ, ତାଙ୍କ ପାଞ୍ଚ ସରି ପାଞ୍ଚ ଭାଗରେ ଡିଭାଇଡ଼ କରିଦେଲେ। ଆଉ କ'ଣ କଲେ ନା ଗୋଟେ ପାଞ୍ଚ ଭାଗ ଡିଭାଇଡ଼ କଲା ପରେ ତ ସିଏ ଆଟାକ୍ କରିବାକୁ ଆସିଲେ କେଉଁଠିକି ନା ବ୍ୟାଟେଲ୍ ଅଫ୍ ତାରେନକୁ। 1191ରେ ପୁଣି ଥରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତାରେନ୍ ହେଇଥିଲା ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀଙ୍କ ମଧ୍ୟରେ ତାରେନ୍ ହେଇଥିଲା। ତ ମହମ୍ମଦ ଘୋରୀ ଯେତେବେଳେ ଆସିଲେ ତାରେନ୍ ପାଖକୁ, ସେ ପୃଥ୍ୱୀରାଜ ଚୌହାନ ପୁଣି ତାଙ୍କୁ ମାରିଲେ, ପୁଣି ଗୋଟା ଗୋଟା କରି ମାରିଲେ, ଗୋଟା ଗୋଟା କରି ମାରିଲେ, ପୁଣି ଭଗା ଭଗା ମାରିଲେ, ଭଗା ଭଗା କରି ମାରିଲେ। କିନ୍ତୁ ତ ରୁଲ୍ସ ଥିଲା ହେଉଛି ରାତିରେ ଆଟାକ୍ କରିପାରିବେ ନାହିଁ। କିନ୍ତୁ ମହମ୍ମଦ ଘୋରୀ କ'ଣ କଲେ ନା ରାତିରେ ଆଟାକ୍ କଲେ। ହେଲେ ବି ପୃଥ୍ୱୀରାଜ ଚୌହାନ ଉଠିକି ସମସ୍ତଙ୍କୁ ମାରିଲେ, ସମସ୍ତଙ୍କୁ ମାରିଲେ। ତ ହଠାତ୍ କ'ଣ ହେଲା ନା ମହମ୍ମଦ ଘୋରୀ କ'ଣ କଲେ ନା ତାଙ୍କ ଆର୍ମିଙ୍କୁ କହିଲେ ଯେ ପଛକୁ ହଟିଯାଅ, ପଛକୁ ହଟିଯାଅ ବୋଲି କହିଲେ। ତ ପଛକୁ ହଟିବା ତାଙ୍କ ମହମ୍ମଦ ଘୋରୀଙ୍କ ଆର୍ମି କ'ଣ କରୁଛନ୍ତି, ମହମ୍ମଦ ଘୋରୀଙ୍କ ଆର୍ମି କ'ଣ କରୁଛନ୍ତି, ପଛକୁ ହଟି ଯାଉଛନ୍ତି, ହଟି ଯାଉଛନ୍ତି। ଆଉ ପୃଥ୍ୱୀରାଜ ଚୌହାନଙ୍କ ଆର୍ମି କ'ଣ କଲେ, ତାଙ୍କୁ ଚେସ୍ କଲେ, ତାଙ୍କୁ ଚେସ୍ କଲେ। ତ ଠିକ୍ ଚେସ୍ କଲା ଟାଇମ୍ରେ ଯେତେବେଳେ ଚାରିପଟେ ଦୁର୍ଗ ପଳେଇଲା, ଚାରିପଟେ ପାହାଡ଼ ପଳେଇଲା, ଚାରିପଟେ ପାହାଡ଼ ପଳେଇଲା, ଇଏ ରହିଲେ ପୃଥ୍ୱୀରାଜ ଚୌହାନ ଆର୍ମି, ତ ଚାରିପଟେ ପାହାଡ଼ ପଳେଇଲା। ସେତେବେଳେ ଟାଇମ୍ରେ ମହମ୍ମଦ ଘୋରୀ କ'ଣ କଲେ ନା କହିଲେ ଆଟାକ୍। ମହମ୍ମଦ ଘୋରୀ କ'ଣ କଲେ ନା ଆଟାକ୍ କରିବା ଆରମ୍ଭ କରିଦେଲେ। ତ ଚାରିପଟୁ ସେମାନେ ଆଟାକ୍ କରିଦେଲେ। ତ ଫାଇନାଲି ସିଏ ସରେଣ୍ଡର କରିଦେଲେ। କିଏ? ଯେତେ ସବୁ ଆର୍ମି ଥିଲେ ସମସ୍ତେ ସରେଣ୍ଡର କରିଥିଲେ ଆଣ୍ଡ ପୃଥ୍ୱୀରାଜ ଚୌହାନ ବି ଇଜିଲି ହାରିଗଲେ। ଆଣ୍ଡ ପୃଥ୍ୱୀରାଜ ଚୌହାନ ତାଙ୍କର ଜୀବନ ନେଇକି ପଳେଇବାକୁ ଯାଉଥିଲେ, କିନ୍ତୁ ମହମ୍ମଦ ଘୋରୀ କ'ଣ କଲେ ନା, ମହମ୍ମଦ ଘୋରୀର ଆର୍ମି ତାଙ୍କୁ ଧରିଲେ ଆଣ୍ଡ କ୍ୟାପଚର କଲେ ଆଣ୍ଡ ତାକୁ ମାରିଦେଲେ। ଦେନ୍ ତ ଦିଲ୍ଲୀ ତାଙ୍କ କ୍ୟାପଚରରୁ ପଳାଇଲା। Then Delhi capture, then Ajmer capture. ତ ଆଫଗାନିସ୍ତାନରୁ ଆରମ୍ଭ କରି ଇଣ୍ଡିଆର ପୁରା ନର୍ଦର୍ନ ଇଷ୍ଟର୍ଣ୍ଣ ସାଇଡ୍ ଟୋଟାଲେ ସବୁ କ୍ୟାପଚର କରିଦେଲେ କିଏ? ମାହମୁଦ ଘୋରୀ। ମହମ୍ମଦ ଘୋରୀ ଏତେ ବଡ଼ ଏରିଆ ସେ କ୍ୟାପଚର କରିଦେଲେ। କିନ୍ତୁ ଇଏ କ'ଣ କଲେ ନା, ତାଙ୍କର ଯେଉଁ ଦିଲ୍ଲୀ ଆଉ ଆଜମିର ଏସବୁ ଲାହୋର ଯାହା ସବୁ ରହିଲା, ତାଙ୍କର ଯେଉଁ କମାଣ୍ଡର ଥିଲେ କୁତବୁଦ୍ଦିନ ଆଇବାକ, ତାଙ୍କର ଯେଉଁ କମାଣ୍ଡର ଥିଲେ ତାଙ୍କୁ କହିଦେଲେ ଯେ ତମେ ଏଇଠି ରୁଲ୍ କର। ତ 1192ରେ ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରାଇନରେ ପୃଥ୍ୱୀରାଜ ଚୌହାନ ହାରିଗଲେ। ଦେନ୍ ସେଇଠୁ ହିଁ ଆରମ୍ଭ ହେଇଗଲା ମୁସଲିମ ଡାଇନାଷ୍ଟି ଇନ୍ ଇଣ୍ଡିଆ। ତ ତାଙ୍କ ପିଢ଼ି ପରେ ପିଢ଼ି ପିଢ଼ି 600 ବର୍ଷ ପୁରା ଏନ୍ଜୟ କଲେ, ଇଣ୍ଡିଆକୁ ଶାସନ କଲେ, ଲୁଟିଲେ ବହୁତ। କିନ୍ତୁ ମହମ୍ମଦ ଘୋରୀ କ'ଣ କଲେ ନା, ତାଙ୍କର କ'ଣ କଲେ ନା, କୁତବୁଦ୍ଦିନ ଆଇବାକ ତାଙ୍କର ଯିଏ ଥିଲେ ସ୍ଲେଭ୍ ଥିଲେ, ଯିଏ କମାଣ୍ଡର ଥିଲେ, ତାଙ୍କୁ କ'ଣ କଲେ, ଇଣ୍ଡିଆକୁ ଛାଡ଼ିଦେଲେ ଶାସନ କରିବା ପାଇଁ। ଆଣ୍ଡ ସିଏ ପଳେଇଲେ କୁଆଡ଼େ ନା ଆଫଗାନିସ୍ତାନ ପଳେଇଲେ। ତ କୁହାଯାଏ ଯେ ଆଫଗାନିସ୍ତାନର ଗୋଟେ ଜାଗାରେ ତାଙ୍କୁ ମାରିଦିଆଗଲା। ତ ସେଇ ଗୋଟେ ଟ୍ରାଇବ୍ର ଲୋକ କ'ଣ କଲେ ନା, ତାଙ୍କୁ ଆସିକି ତାଙ୍କୁ ରାତି ଶୋଇଥିଲା ଟାଇମ୍ରେ ମାରିଦେଲେ। ତ ସେଇଠି ତାଙ୍କର ଜୀବନ କାଳ ଶେଷ ହେଇଗଲା। କିନ୍ତୁ ଇଣ୍ଡିଆରେ ଆରମ୍ଭ ହେଇଗଲା କ'ଣ? ଇଣ୍ଡିଆରେ ଆରମ୍ଭ ହେଇଗଲା slave dynasty, Khilji dynasty, then Tughlaq dynasty, then Sayyid dynasty, then Lodi dynasty. ପୁରା 600 ବର୍ଷ କାଳ ଏମାନେ ଶାସନ କଲେ। ଖିଲଜି ଡାଇନାଷ୍ଟି ଜାଣିଥିବେ, ଖିଲଜି ଡାଇନାଷ୍ଟି କାହାର? ରଣବୀର ସିଂର ଡାଇନାଷ୍ଟି। ବହୁତ ହି ଇଣ୍ଟରେଷ୍ଟିଂ ଚାପ୍ଟର ଏଇଟା ଗୋଟେ ପଢ଼ିବା ପରେ। ତ ଏଇଠି ଶେଷ କରୁଛି lecture. Thank you and like, share and comment.